ନମସ୍କାର, ଆମର ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ତପ୍ତପାଣି ଘାଟିରେ ଓଲଟିଲା ବସ୍। ଏହି ବସ୍ରେ କଲେଜ ଛାତ୍ରଛାତ୍ରୀ ଭୁବନେଶ୍ୱର ଆସୁଥିଲେ। ଏହି ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ବସ୍ରେ 60ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। ଗଜପତିରୁ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱର ଆସୁଥିଲା, ଯାହା ତପ୍ତପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଞ୍ଜାମ ତପ୍ତପାଣି ଘାଟିରେ ବସ୍ ଓଲଟି 20 ଜଣ ଆହତ ହୋଇଛନ୍ତି ଏବଂ ବସ୍ରେ 60ରୁ ଅଧିକ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ଗଜପତିରୁ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ଯାହା ତପ୍ତପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ବସ୍ରେ 60ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। ବସ୍ଟି କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା। ଗଜପତିରୁ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱର ଆସୁଥିଲା, ଯାହା ତପ୍ତପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଓଲଟି ପଡ଼ିଛି ବସ୍ଟି। ଗଞ୍ଜାମ ତପ୍ତପାଣି ଘାଟିରେ 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ବସ୍ରେ 60ରୁ ଅଧିକ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ଗଜପତିରୁ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ବାଟରେ ତପ୍ତପାଣି ଘାଟିରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣା କ'ଣ ଥିଲା? କେମିତି କ'ଣ ଏ ଦୁର୍ଘଟଣା ଘଟିଲା? ବର୍ତ୍ତମାନ ଆହତଙ୍କର ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆଜି ଓଜେଇ ପରୀକ୍ଷା ରହିଥିଲା ଏବଂ ଓଜେଇ ପରୀକ୍ଷା ଦେବା ପାଇଁ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଜି ଏକ ଗତକାଲି ବସରେ ଯାଉଥିଲେ ସେମାନେ ଏବଂ ଏଇ ବସରେ ଯିବା ସମୟରେ ତପ୍ତପାଣିର ଯୋଉ ରହିଛି ଗଜପତି ଜିଲ୍ଲାର ଲୁହାଗୁଡି ବୋଲି ଗୋଟାଏ ଜାଗା, ସେଠାରୁ ସେମାନେ ସମସ୍ତେ ଠିକ ଠାକ ଭାବେ ବାହାରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ ଆମର ପାଳୁଖୋଳା ଯୋଉଟା ଛକ ରହିଛି ତପ୍ତପାଣି ଘାଟି ମଝିରେ, ସେଠାରେ ସେଇ ଗାଡିଟି ବ୍ରେକ୍ ଫେଲ ହେଇଯିବାରୁ ଏଇ ଦୁର୍ଘଟଣା ଘଟିଛି। 20ରୁ ଅଧିକ ବର୍ତ୍ତମାନ ଆହତ ହୋଇ ପ୍ରଥମେ ସେମାନଙ୍କୁ ଦିଗପହଣ୍ଡି ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଆଚ୍ଛା, ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଥିବ ଏବଂ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କି ଆଉ କେହି ଅଧିକାରୀ ପହଞ୍ଚିଲେଣି କି?
ହଁ, ଦେଖନ୍ତୁ, ଗତ ରାତିରେ ହିଁ ମୋହନା ତହସିଲଦାର ସମେତ ଦିଗପହଣ୍ଡି ତହସିଲଦାର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଟିକିନିଖି ତଦନ୍ତ କରିଥିଲେ ଏବଂ ସେମାନଙ୍କର ଚିକିତ୍ସାକୁ ମଧ୍ୟ ଗୁରୁତ୍ୱ ଦେବା ସହିତ ସେମାନଙ୍କୁ ବ୍ରହ୍ମପୁର ପଠାଇଥିଲେ ଏବଂ ସେମାନେ କିଭଳି ଓଜେଇ ପରୀକ୍ଷା ଦେଇପାରିବେ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଥିବା ଜଣାପଡିଛି।
ପରିବାର ଲୋକଙ୍କୁ କିମ୍ବା ଅଭିଭାବକମାନଙ୍କୁ ଇନଫର୍ମ କରାଗଲାଣି ଏନେଇ?
ହଁ, ସମସ୍ତଙ୍କ ପରିବାର ଲୋକମାନେ ଆସି ସେମାନଙ୍କ ପାଖରେ ରହିଥିବା ମଧ୍ୟ ସୂଚନା ମିଳିଛି।
ବିଲକୁଲ, ବର୍ତ୍ତମାନ ପ୍ରାଥମିକତା ରହୁଛି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ଏବଂ ସେମାନଙ୍କର ଚିକିତ୍ସା କିପରି ସଠିକ ଭାବରେ ଯୋଗାଇ ଦିଆଯିବ ତାହା ପ୍ରାଥମିକତା ରହୁଛି। ଉଦ୍ଧାର କାର୍ଯ୍ୟ ସରିସାରିଛି। ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଏବଂ ସେମାନେ ଓଜେଇ ପରୀକ୍ଷା କିପରି ଦେଇପାରିବେ ସେ ନେଇ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ବର୍ତ୍ତମାନ କରାଯାଉଛି ଆହତମାନଙ୍କର। ସିଧାସଳଖ ଯିବା ବ୍ରହ୍ମପୁର ବଡ଼ ମେଡିକାଲକୁ, ସେଠାରେ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ କେତେ ଜଣ ଛାତ୍ରଛାତ୍ରୀ ସେଠାରେ ଆଡମିଟ୍ ହୋଇଛନ୍ତି? କଣ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି? ଡାକ୍ତର କଣ କହୁଛନ୍ତି?
ଦେଖ, ନିଶ୍ଚିତ ବନ୍ଦିତା, ଯାହାକି ସୂଚନା ମିଳିଛି, ଯେଉଁ ଗଜପତି ଜିଲ୍ଲା ଚାନ୍ଦିପୁର ଯେଉଁ ବସ୍ ଛାଡ଼ିଥିଲା, ସେଠି 60 ଜଣ, ମୋଟାମୋଟି ଭାବେ କହିଲା 60 ଜଣ ଛାତ୍ରଛାତ୍ରୀ ବସି ଯାଉଥିଲେ, ଯାହାକି ତପ୍ତପାଣି ଯେଉଁ ଦୁର୍ଘଟଣା ହେଇଥିଲା, 60 ଜଣ ମଧ୍ୟରୁ 47 ଜଣଙ୍କର ଯାହାକି ଆହତ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଯେଉଁମାନେ ଆହତ ହୋଇଛନ୍ତି ଗୁରୁତର ମାନେ ପାଖାପାଖି 13 ଜଣଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଗତକାଲି ରାତିରେ ଏବଂ ଆଉ ଯେଉଁ ବଳକା ରହିଛନ୍ତି ସେମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ତେବେ ଯେଉଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ 13 ଜଣଙ୍କ ଚିକିତ୍ସିତ ଚାଲିଛି, କାହାର ହାତ ଭାଙ୍ଗିଛି ତ କାହାର ଗୋଡ଼ ଭାଙ୍ଗିଛି ଏବଂ ବିଭିନ୍ନ ଯାହାକି ଶରୀର ବିଭିନ୍ନ ଯାହାକି ଅଂଶକୁ ମଧ୍ୟ କ୍ଷତ ହୋଇଛି। ନିଶ୍ଚିତ ଭାବେ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ଯିଏକି ବସିକି ଯାଉଥିଲେ ଯେଉଁ ଦୁର୍ଘଟଣା ହେଇଥିଲା। ଝିଅ, କ'ଣ କହିବ? ତମେ କୋଉଠି ବସି ଯାଉଥିଲ, କ'ଣ ପାଇଁ ଯାଉଥିଲ, କ'ଣ ହେଇଛି ଘଟଣା?
ଆମେ ମୋହନାରୁ ଆସିଲୁ, ସେଇଠି ବୋଲେରୋରେ ଆମକୁ ଆଣି ଆସିଲେ। ତାପରେ ଚାନ୍ଦିପୁରରୁ ବସିଲୁ ଆଉ ସେଇଠିରୁ ଗଲୁ।
କୁଆଡ଼େ ଯାଉଥିଲ?
ଭୁବନେଶ୍ୱର।
କ'ଣ ହେଲା, କୋଉଠି ହେଲା, କ'ଣ ଘଟଣା ହେଲା?
ତପ୍ତପାଣି ଘାଟରୁ ପୁରା ସିରିୟସରେ ଗାଡ଼ି ଚଲେଇଲେ, ସେଇଠିରୁ ପଡ଼ିଗଲୁ। ବେଶୀ ଜଣଙ୍କୁ ମାଡ଼ ହେଇଛି, କାହାର ତ ମୁଣ୍ଡ ଫାଟି ଯାଇଛି, କାହାର ତ ଗୋଡ଼ ଭାଙ୍ଗି ଯାଇଛି, ଏମିତି ହେଇକି ସବୁ।
ତମେ କୁଆଡ଼େ ଯାଉଥିଲ?
ଭୁବନେଶ୍ୱର ହାଇଟ୍।
କ'ଣ ପାଇଁ ଯାଇଥିଲ?
ଜଏନିଂ ପାଇଁ ଯାଇଥିଲୁ।
କେବେ ଜଏନିଂ ଅଛି, କ'ଣ ଅଛି?
ଆଜି ଜଏନିଂ ଅଛି।
ଏବେ କେମିତି ହବ, ଯେହେତୁ ତମେ ଏମକେସିଜି ମେଡିକାଲ ଅଛ?
ମୁଁ ଯାଇପାରିବିନି ସାର୍।
ତମେ କୋଉଠି କୋଉଠି ମାଡ଼ ହେଇଛି, କ'ଣ ହେଇଛି?
ଏପଟେ ମାଡ଼ ହେଇଛି ସାର୍, ଏଇଠି ଆଉ ଜଙ୍ଘ।
କେମିତି ହେଲା ଆକ୍ସିଡେଣ୍ଟ? କେମିତି ହେଲା? କ'ଣ ତମେ ସମସ୍ତେ ଥିଲ କ'ଣ?
ସାର୍, ସିରିୟସରେ ଗାଡ଼ି ଚଲେଇଲା।
ଗାଡ଼ି?
ହଁ, ତାପରେ କେମିତି ପଡ଼ିଗଲି ମୁଁ ବି ଜାଣିପାରୁନି। ତାପରେ ଉଠେଇକି ଆଣିଲେ ସାଙ୍ଗେ ସାଙ୍ଗେ ଦିଗପହଣ୍ଡି ମେଡ଼ିକାଲରେ ଆମକୁ ଆଣିଲେ, ଆଉ ମୁଁ କିଛି ଜାଣିପାରିଲିନି।
ତମର ଆଉ କେତେ ଜଣ ଆସିଥିଲେ ସାଙ୍ଗସାଥି ହଉ, କେତେ ଜଣ ମାଡ଼ ହେଇଛି, କ'ଣ ହେଇଛି? ଏଠି କେତେ ଜଣ ଅଛନ୍ତି ଆହୁରି, କେମିତି ଅଛନ୍ତି ପିଲାମାନେ ସମସ୍ତେ?
ଏବେ 3 ଜଣ ଅଛୁ, ସବୁ ଅଲଗା ଅଲଗା ହେଇଯାଇଛୁ।
ସମସ୍ତଙ୍କର କେମିତି ଦେହ ଅଛି, ସ୍ୱାସ୍ଥ୍ୟ କେମିତି ଅଛି କ'ଣ?
ସେମାନଙ୍କର ହାତ ଭାଙ୍ଗି ଯାଇଛି, ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି, ଗୋଡ଼ ବହୁତ ମାଡ଼ ହେଇଯାଇଛି।
ହେଲେ କ'ଣ ଗାଡ଼ି ସ୍ପିଡ଼ରେ ଥିଲା ନା କ'ଣ ହେଲା କୁହ?
ସ୍ପିଡ଼ରେ ଚଲେଇଲେ ସାର୍, ଆଉ ରଖିବାକୁ କହିଲେ କିଏ ଆଉ କିଛି ରଖିପାରିଲେନି ସାର୍, ପୁରା ସ୍ପିଡ଼ରେ ଆଉ ସେ ଭିତରେ ପଶିଗଲା। ଆଉ ପଶିଲା ପରେ 3 ଥର ଏମିତି ଓଲଟିଲା ବୋଲି କହୁଛନ୍ତି, ମୁଁ ତ ଜାଣିନି, ପୁରା ସେନ୍ସଲେସ୍ ହେଇଯାଇଥିଲି।
ମାନେ ଏମିତି ନିଶ୍ଚିତ ଭାବେ ଗୋଟେ ବଡ଼ ଦୁର୍ଘଟଣା ନା? କେତେ ତଳକୁ ଓଲଟିଲା, ଗାତ ତଳକୁ?
10 ଏମିତି ହେଇଥିବ ସାର୍, ମୁଁ ଜାଣିନି।
ମାନେ ବ୍ରେକ୍ ଫେଲ୍ ହେଲା ନା କିନ୍ ପଡ଼ିଲା ନା?
ବ୍ରେକ୍ ଫେଲ୍ ହେଲା ସାର୍।
ହଁ, ପିଲାମାନେ ପାଟି କଲ ନା କ'ଣ ହେଇଛି?
ପିଲାମାନେ ବହୁତ ପାଟି କଲେ ସାର୍, ରଖନ୍ତୁ ରଖନ୍ତୁ ବୋଲି କହିଲେ ସିନା ରଖିପାରିଲେନି ସାର୍।
ଡ୍ରାଇଭର ବେଶୀ ସ୍ପିଡ୍ ଚଲାଉଥିଲା ନା କ'ଣ ହେଇଛି?
ଡ୍ରାଇଭର ବେଶୀ ସ୍ପିଡ଼ରେ ଚଲାଉଥିଲେ, ବ୍ରେକ୍ କ'ଣ ହେଉଥିଲା ମୁଁ ତ ଜାଣିନି କିଛି।
ନିଶ୍ଚିତ ଭାବେ ବନ୍ଦିତା, ଯାହାକି ଆମେ ଆଲୋଚନା କରିଥିଲେ, ଯେଉଁ ଛାତ୍ରୀ ଜଣକ ରହିଥିଲେ, ଛାତ୍ରୀ ଜଣ ନିଜ ପ୍ରତିକ୍ରିୟା ରହୁଥିଲେ, ଯେଭଳି ଭାବେ 60 ଜଣ ଛାତ୍ରଛାତ୍ରୀ ସେଇ ବସ୍ରେ ରହିଥିବା ବେଳେ ଯେଉଁ ଗାଡ଼ି ଯେହେତୁ ତପ୍ତପାଣି ଘାଟି ଦେଇ ଯାଉଥିଲା ଏବଂ ଅଧିକ ସ୍ପିଡ଼ରେ ମଧ୍ୟ ଗାଡ଼ି ଚାଲିଥିଲା ବୋଲି ଯାହାକି ଛାତ୍ରୀ ଜଣକ ଜମା ଯିଏକି ବସିଥିଲେ ଗାଡ଼ିରେ ସେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏବଂ ପିଲାମାନେ ମଧ୍ୟ ଯେଉଁମାନେ ଛାତ୍ରଛାତ୍ରୀ ରହିଥିଲେ ସେମାନେ ମଧ୍ୟ ପାଟି କରିଥିଲେ କିଭଳି ଭାବେ ଧୀରେ ଚଲାଇବା ନିମନ୍ତେ, ଏବଂ ଏହି କଥାକୁ କେହି ମଧ୍ୟ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ହେଲା, ଯାହାକି ଗଭୀର ଗାତକୁ ଖସିଥିଲା ବସ୍। ଏବଂ ଯାହାକି ଝିଅ ଯିଏକି ଛାତ୍ରୀ, ଆହତ ଛାତ୍ରୀ, ସେ ମଧ୍ୟ କହିଛନ୍ତି ଯେ ପାଖାପାଖି ଗାତରୁ ଯେତେବେଳେ ଓଲଟିଲା ଯାହାକି ତପ୍ତପାଣି ଘାଟରୁ, ସେତେବେଳେ ତିନି ଥର ଯାହାକି ରାଉଣ୍ଡ ବୁଲିଥିଲା। ଏବଂ ନିଶ୍ଚିତ ଭାବେ ଏତେ ବଡ଼ ଦୁର୍ଘଟଣା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ଅନ୍ୟପଟେ ଯେହେତୁ ହାଇଟେକ୍ ଯେଉଁ କଲେଜ ରହିଛି, ଭୁବନେଶ୍ୱର ହାଇଟେକ୍ କଲେଜ, ସେ ନିଜେ ହିଁ ବସ୍କୁ ପଠାଇଥିଲା ଗଜପତିର ଚାନ୍ଦିପୁଟକୁ। ଏବଂ ସେଇ ଚାନ୍ଦିପୁଟରେ ବସି ଛାତ୍ରଛାତ୍ରୀମାନେ, କିଛି ଛାତ୍ରଛାତ୍ରୀମାନେ ଯେଉଁ ଅଜେଇ ପରୀକ୍ଷା ରହିଛି ବା ଯାହାକି 19 ତାରିଖ ରହିଥିବା, ଯାହାକି ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି, କିଛି ଛାତ୍ରଛାତ୍ରୀମାନେ ଅଜେଇ ପରୀକ୍ଷା ଦେବାକୁ ଥିଲା, ଅନ୍ୟ କିଛି ଜଣ ଯେଉଁମାନେ ରହିଛନ୍ତି ସେମାନେ ଜଏନିଂରେ ମଧ୍ୟ ଥିଲା, ଯାହାକି ଆଜି ସେମାନେ ଜଏନିଂ କରିଥାନ୍ତେ। ଯେହେତୁ ବର୍ତ୍ତମାନ 13 ଜଣ ମେଡ଼ିକାଲରେ ରହିଛନ୍ତି ଏବଂ ମେଡ଼ିକାଲରେ ଆମେ ଅଛୁ ବର୍ତ୍ତମାନ କାଜୁଆଲିଟିରେ 3 ଜଣ ରହିଥିବା ବେଳେ ଅନ୍ୟ କିଛି ୱାର୍ଡ଼କୁ ମଧ୍ୟ 10 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିଶ୍ଚିତ ଭାବେ ଏମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରାଯାଉଛି ଏବଂ ଯେଉଁ ଡକ୍ଟର ଟିମ୍ ଯେଉଁ ରହିଛନ୍ତି ସେମାନଙ୍କୁ ଉଚିତ ସେବା ଯୋଗାଇ ଦେବା ନିମନ୍ତେ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ
ବର୍ତ୍ତମାନ ଏମକେସିଜି ମେଡିକାଲରେ କୈଳାସ କିଏ ଅଧିକାରୀ ପହଞ୍ଚିଲେଣି, କିଏ ଅଫିସର କିଏ ପହଞ୍ଚିଲେଣି ଯେଉଁମାନେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥାର ତଦାରଖ କରିବେ କିମ୍ବା କେମିତି କ'ଣ ଚିକିତ୍ସା ସେମାନଙ୍କୁ ସୁରୁଖୁରୁରେ ମିଳିପାରିବ ସେ ନେଇ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଯେହେତୁ ଘଟଣା ହେଇଛି, ଘଟଣା ଜାଣିବା ପରେ ଏମକେସିଜି ମେଡ଼ିକାଲର କର୍ତ୍ତୃପକ୍ଷ ମଧ୍ୟ ଗତକାଲି ରାତିରେ ଆସିଥିବା ନେଇ ବର୍ତ୍ତମାନ ଯାହାକି ସୂଚନା ମିଳିଛି, ଯାହାକି ଡାକ୍ତର ଟିମ୍ ମଧ୍ୟ ଏନେଇ ଘୋଷଣା କରିଛନ୍ତି। ଏବଂ ଯାହାକି ଡାକ୍ତର ଆମେ ଭିତରେ ମଧ୍ୟ କଥା ହେଉଥିଲୁ, ସେ ମଧ୍ୟ କହିଛନ୍ତି ଯେତେବେଳେ ଏ ଘଟଣା ଶୁଣିବା ପରେ ଡାକ୍ତର ଟିମ୍ ମଧ୍ୟ ପ୍ରସ୍ତୁତ ରହିଥିଲେ କିଭଳି ଭାବେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଆହତ ଅବସ୍ଥାରେ ସେମାନଙ୍କୁ କିଭଳି ଭାବେ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଯେତେବେଳେ ପାଖାପାଖି 13 ଜଣ ଯେତେବେଳେ
ମେଡ଼ିକାଲରେ ବିଭିନ୍ନ ଚିକିତ୍ସା ଏବଂ ବର୍ତ୍ତମାନ 13 ଜଣ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି, 3 ଜଣ କ୍ୟାଜୁଆଲିଟି ଅଛନ୍ତି ଏବଂ ବାକି 10 ଜଣଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ସମସ୍ତ ପ୍ରକାର ପ୍ରଶାସନିକ ତତ୍ପରତା ମଧ୍ୟରେ ସେମାନଙ୍କର ଚିକିତ୍ସାକୁ କିପରି ସୁରୁଖୁରୁରେ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ପୁଣି ଥରେ ରାଜଧାନୀରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। କରୋନା ମୁକାବିଲା ପାଇଁ ଏହା ହେବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଆରଏମଆରସି ସହାୟତାରେ ବିଏମସି ପକ୍ଷରୁ ହେବ ସର୍ଭେଲାନ୍ସ। 18 ତାରିଖ ଯାଏ ଚାଲିବ ଏହି ସେରୋ ସର୍ଭେଲାନ୍ସ। ଭୁବନେଶ୍ୱରର 25ଟି ୱାର୍ଡରେ କରାଯିବ। 1500 ଲୋକଙ୍କଠାରୁ ନମୁନା ଏବଂ ତଥ୍ୟ ସଂଗ୍ରହ କରାଯିବ ଏଇଥର ପର୍ଯ୍ୟାୟ ସେରୋ ସର୍ଭେଲାନ୍ସରେ।
ମହାନଗର ନିଗମ ଏରିଆରେ କାଲିଠୁ ଆମେ ନେକ୍ସଟ ଲେଭେଲ ସିରୋ ସର୍ଭିଲାନ୍ସ ଆରମ୍ଭ କରୁଛୁ, ନେକ୍ସଟ ଫେଜ୍, ଆଣ୍ଡ ତାର ସବୁ ପ୍ରିପାରେସନ୍ ହେଇଯାଇଛି, ୱାର୍ଡ ସିଲେକ୍ସନ୍ ଆଣ୍ଡ ଆମର RMRC ସାଙ୍ଗେ ଜଏଣ୍ଟଲି ୟାକୁ ଆମେ କରିବୁ and then we will after few days will declare the result କି what is the prevalency of the antibody ଆମର ଭୁବନେଶ୍ୱରରେ ଅଛି। ସେକେଣ୍ଡ ଇସ୍ୟୁ ଅଛି କି ଆମେ ଭୁବନେଶ୍ୱର ଏରିଆରେ ପାଖାପାଖି 3 ଲାଖ ଟେଷ୍ଟ କ୍ରସ୍ କରିଯାଇଛୁ କୋଭିଡ ଟେଷ୍ଟିଂ, ଆଣ୍ଡ ଫର୍ଦର ଏବେ ବି ଆମର ପାଖାପାଖି 4000 ପାଖାପାଖି ଏଭ୍ରି ଡେ ଟେଷ୍ଟିଂ କଣ୍ଟିନ୍ୟୁ କରୁଛୁ।
ଆଜିଠୁ ପୁଣି ଥରେ ରାଜଧାନୀରେ ଆରମ୍ଭ ହେବ ସେରୋ ସର୍ଭେଲାନ୍ସ। ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସରେ ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ 18 ତାରିଖ ଯାଏ ସର୍ଭେଲାନ୍ସ ଚାଲିବ ଏବଂ ଭୁବନେଶ୍ୱର 25ଟି ୱାର୍ଡରେ କରାଯିବ ସେରୋ ସର୍ଭେଲାନ୍ସ। ଏହି ତୃତୀୟ ପର୍ଯ୍ୟାୟ ସର୍ଭେଲାନ୍ସରେ 1500 ଲୋକଙ୍କଠାରୁ ନମୁନା ଏବଂ ତଥ୍ୟ ସଂଗ୍ରହ କରାଯିବ। ପୁଣି ଥରେ ରାଜଧାନୀରେ ସେରୋ ସର୍ଭେଲାନ୍ସ ଆରମ୍ଭ ହେବାକୁ ଯାଉଛି। କରୋନା ମୁକାବିଲା ପାଇଁ ଏହା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ରହିବ ଏବଂ ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ଏହି ସର୍ଭେଲାନ୍ସ କରାଯିବ। 1500 ଲୋକଙ୍କଠାରୁ ନମୁନା ଏବଂ ତଥ୍ୟ ସଂଗ୍ରହ କରାଯିବ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତୁସୁରା ତେଲ ନଦୀ ପୋଲ ଉପରୁ ଦୁଇ ଭଉଣୀ ନଦୀ ଭିତରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଗତକାଲି ଦିନ ଗୋଟାଏ ବେଳେ ଗୁଡ଼ଭେଲାର ଔଷଧ ବ୍ୟବସାୟୀ ରାମଅବତାର ଅଗ୍ରୱାଲଙ୍କ ଦୁଇ ଝିଅ ଏକ ସ୍କୁଟିରେ ଆସିଥିଲେ। ତେଲନଦୀ ବ୍ରିଜ୍ରେ ସ୍କୁଟିକୁ ରଖି ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ନଦୀରେ ଦୁଇ ଯୁବତୀ କିଛି ସମୟ ପାଇଁ ଭାସୁଥିବା ଅବସ୍ଥାରେ ରହିଥିଲେ। ତେବେ ନଦୀର ସୁଅ ପ୍ରଖର ଥିବାରୁ ଏମାନଙ୍କୁ କେହି ଉଦ୍ଧାର କରିବାକୁ ସାହସ କରିପାରିନଥିଲେ। ଖବର ପାଇ ତୁସୁରା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଗତକାଲି ସନ୍ଧ୍ୟା ହୋଇଯିବାରୁ ଅନ୍ଧାରରେ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଆଜି ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଦମକଳ ବାହିନୀ ସୂଚନା ଦେଇଛି। ତେବେ ଦୁଇ ଭଉଣୀ କଣ ପାଇଁ ନଦୀ ଭିତରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମରଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ପୁଣି ଆଉ ଥରେ ଦ୍ୱିତୀୟ ଦିନର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଗତକାଲି ପ୍ରାୟ ସନ୍ଧ୍ୟା 7ଟା ଯାଏଁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସେଥିରେ ଓଡ୍ରାଫ ଟିମ୍, ସଇଁତଳାର ଦମକଳ ବାହିନୀ ଏବଂ ତୁଷୁରାର ଦମକଳ ବାହିନୀ ଏବଂ ଏପରିକି କିଛି ସ୍ୱେଚ୍ଛାସେବୀ ସ୍କୁବା ଡାଇଭର, ସେମାନେ ମଧ୍ୟ ନଦୀ ଭିତରେ ସନ୍ଧାନ କାର୍ଯ୍ୟ ଜାରି ରଖିଥିଲେ। କିନ୍ତୁ ଅନ୍ଧାରରେ ଏସବୁ କାମ କରିବା ସମ୍ଭବ ନଥିଲା ଏବଂ ନଦୀର ସ୍ରୋତ ମଧ୍ୟ ଯଥେଷ୍ଟ ଅଛି। ତେବେ ଏଠି ଗୋଟେ କଥା କହୁଛୁ, ଗତକାଲି ଯୋଉ ସନ୍ଦେହରେ ରହିଥିଲା ଦୁଇ ଭଉଣୀଙ୍କର ପରିଚୟକୁ ନେଇକି, ସେ ପରିଚୟ ସ୍ପଷ୍ଟ ହେଇଛି। ସେମାନେ ହେଲେ ଅନମୋଲ ଅଗ୍ରୱାଲ ଏବଂ ଆଞ୍ଚଲ ଅଗ୍ରୱାଲ। ଅନମୋଲ ଅଗ୍ରୱାଲଙ୍କ ବୟସ 25 ବର୍ଷ ଏବଂ ଆଞ୍ଚଲ ଅଗ୍ରୱାଲଙ୍କ ବୟସ 21 ବର୍ଷ। ଯାହା ସୂଚନା ରହିଛି ଯେ ଅନମୋଲ ଅଗ୍ରୱାଲଙ୍କ ବିବାହ ପାଇଁ ପ୍ରସ୍ତାବ ପତ୍ର ଚାଲିଥିଲା, କିନ୍ତୁ ପରିବାର ଲୋକେ କୌଣସି ମନୋମାଳିନ୍ୟ କଥା କିମ୍ବା ବିବାଦ କଥାକୁ ଏଡେଇ ଯାଇଛନ୍ତି, ସେଭଳି କିଛି ନଥିଲା ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ଆତ୍ମହତ୍ୟାର କଥା ଯାହା ବା ନଦୀ ଭିତରକୁ ଡେଇଁଥିବାର କାରଣ କଥା ସ୍ପଷ୍ଟ ହୋଇନାହିଁ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଲେ ହୁଏତ ଆମେ ଯାହା ଅନୁମାନ କରୁଛୁ ବା ସ୍ଥାନୀୟ ଲୋକ ଯାହା ଅନୁମାନ କରୁଛନ୍ତି, ସୋନପୁର କିମ୍ବା ବୌଦ୍ଧ ଆଡକୁ ଯେହେତୁ ନଦୀର ସ୍ରୋତ ରହିଛି, ସେ ପଟେ ଯଦି ଖୋଜାଖୋଜି ଆରମ୍ଭ ହୁଏ, ହୁଏତ ତାର ସନ୍ଧାନ ମିଳିବ। କିନ୍ତୁ ବର୍ତ୍ତମାନ ଯେତିକି ଅଞ୍ଚଳରେ କାଲି 10ରୁ 20 କିଲୋମିଟର ଭିତରେ ଯାହା ସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାରି ଭିତରେ କୌଣସି ପ୍ରକାରର ପତ୍ତା ମିଳିନାହିଁ ଏବଂ ପରିବାର ଏବଂ ଅଞ୍ଚଳରେ ଗୋଟିଏ ପ୍ରକାରର ସନ୍ଦେହ ଏବଂ ରହସ୍ୟମୟ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆଉ କିଛି ସମୟ ପରେ ପୁଣି ଥରେ ଦ୍ୱିତୀୟ ଦିନର ଉଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ଦୁଇ ଭଉଣୀ କଣ ପାଇଁ ନଦୀ ଭିତରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରିବାର ଲୋକେ ତ କୌଣସି ବିବାଦ ଏବଂ କୌଣସି କଳହକୁ ଏଡ଼ାଇ ଯାଇଛନ୍ତି। ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା ପରେ କିମ୍ବା ଦୁଇ ଜଣଙ୍କର ପତ୍ତା ମିଳିଲା ପରେ ହିଁ ନିର୍ଦ୍ଦିଷ୍ଟ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 19 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିପାଇଁ ଦକ୍ଷିଣ ଉପକୂଳ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷକରି ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ସହ ପୁରୀ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଏବର୍ଷ ପ୍ରବଳ ଶୀତ ଅନୁଭୂତ ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଲାନିନୋ ପ୍ରଭାବରେ ଏପରି ହେବ ବୋଲି ପାଣିପାଗ ବିଭାଗ କହିଛି। ଡିସେମ୍ବର ବେଳକୁ ସାରା ଭାରତରେ ପ୍ରବଳ ଶୀତ ଲହରୀ ଦେଖାଦେବ ବୋଲି ପୂର୍ବାନୁମାନ କରାଯାଇଛି।
में एक दो जगह में हेवी रेनफॉल का भी चांसेस है, कोरापुट, रायगढ़, गजपति, गंजाम, पुरी, खुर्दा डिस्ट्रिक्ट में, क्योंकि 19 के आसपास और एक लघुचाप व लो प्रेशर एरिया सेंट्रल में हमें फॉर्म होने का चांसेस है।
कटक और भुवनेश्वर सिटी एरिया में जनरली क्लाउडी स्काई रहेगा, एक दो स्पेल्स थंडरस्टॉर्म का साथ बारिश होने का चांस।
19 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯେହେତୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଏଥିପାଇଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟରେ ପ୍ରବଳ ଶୀତ ଏବର୍ଷ ଅନୁଭୂତ ହେବା ନେଇ ଆକଳନ କରିସାରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନ ଆଉ ଗୋଟେ ଲଘୁଚାପ କଥା ଯେଉଁ କଥା ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ସେ ଲଘୁଚାପର ସ୍ଥିତି କଣ କେମିତି ଅଛି, ତାର ପ୍ରଭାବରେ କେଉଁ କେଉଁ ଅଞ୍ଚଳ ଅଧିକ ବର୍ଷା ଦ୍ୱାରା ପ୍ରଭାବିତ ହୋଇପାରନ୍ତି?
ଯଦି କହିବା, ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ଯେଭଳି କହିବା, ଆଜି ମଧ୍ୟ ପ୍ରାୟ 4ରୁ 5ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଭଳି କି ଆପଣ ଦେଖନ୍ତୁ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଏହି ଜିଲ୍ଲାକୁ ବି ମଧ୍ୟ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ଆସନ୍ତା କାଲିଠୁ 19 ତାରିଖ ଯାଏ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, ଅର୍ଥାତ୍ କୌଣସି ସ୍ଥାନରେ ମଧ୍ୟ ବର୍ଷାର ସୂଚନା ନାହିଁ କିମ୍ବା ବର୍ଷା ପାଇଁ ମଧ୍ୟ କୌଣସି ପୂର୍ବାନୁମାନ କରାଯାଇ ନାହିଁ। କିନ୍ତୁ ଏହି ସମୟରେ କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ମଧ୍ୟ ହେବାର ଚାନ୍ସ ରହୁଛି। ଏଭଳିକି ଯଦି କହିବା, ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 19ରୁ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି, ଯାହା ପ୍ରଭାବରେ କି 19 ତାରିଖ ଏବଂ 20 ତାରିଖ ମଧ୍ୟ ବର୍ଷା ହେବ ଏବଂ 20 ତାରିଖଠୁ ପ୍ରାୟ ଯାହା ରହିଛି 2ରୁ 3 ଦିନ ଯାକ ମଧ୍ୟ ଅତିରୁ ଅତି ପ୍ରବଳ ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ଯେଭଳି ଆପଣ 19 ତାରିଖ କଥା ଯଦି ଦେଖିବେ, 19 ତାରିଖରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଆଉ ଖୋର୍ଦ୍ଧା କୁ ମଧ୍ୟ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି। ଏବଂ 20 ତାରିଖ ପରଠୁ ଯଦି କହିବା, ଅନ୍ୟ ସ୍ଥାନରେ ମଧ୍ୟ କିଛି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଅପଡେଟ୍ ଆସିପାରେ ବା ସୂଚନା ଆସିପାରେ ପାଣିପାଗ ବିଭାଗରୁ କେଉଁ କେଉଁ ଜିଲ୍ଲାକୁ ମାନେ ଆଲର୍ଟ ରହିଛି। କିନ୍ତୁ ଯଦି କହିବା, 19 ତାରିଖ ଦିନ ଏଇ 5ଟି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। କିନ୍ତୁ ଯଦି କହିବା, ସେହି ସମୟରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ ମଧ୍ୟ କୁହାଯାଇଛି ଯେ ପରବର୍ତ୍ତୀ ମୁହୂର୍ତ୍ତ ଯଦି ବର୍ଷା ହୁଏ କିଭଳି ଭାବେ ତାକୁ ମୁକାବିଲା କରିବେ, ସେଥିନେଇ ମଧ୍ୟ ଆଲର୍ଟ ଆଗୁଆ କରାଯାଇଛି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିବ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହାକି ପାଣିପାଗ ବିଶେଷଜ୍ଞମାନେ ଯାହାକି ପୂର୍ବାନୁମାନ କରୁଛନ୍ତି। କାରଣ ଦେଖିବେ, 2011, 2010ରୁ 11 ଏବଂ 2011ରୁ 12, ଏଇ 2 ବର୍ଷ ଲଗାତାର ଭାବେ ଯେଉଁ ଲାଲିନା ପ୍ରଭାବରେ ମଧ୍ୟ ଯେହେତୁ ଶୀତର ପ୍ରକୋପ ଅଧିକ ରହିଥିଲା ଏବଂ ବର୍ଷା ସାଙ୍ଗକୁ ଶୀତ ମଧ୍ୟ ରହିଥିଲା, ଯାହାକି କୁହାଯାଉଛି ଚଳିତ ବର୍ଷ ମଧ୍ୟ ଲାଲିନା ମାନେ ଆକ୍ଟିଭ ରହିବ ଏବଂ ଷ୍ଟ୍ରଙ୍ଗ ରହିବ, ଯାହାର ପ୍ରଭାବରେ କି ଚଳିତ ବର୍ଷ ଯଦି କହିବା ଶୀତର ପ୍ରକୋପ ମଧ୍ୟ ଅଧିକ ରହିବ, ଅର୍ଥାତ୍ ଯଦି କହିବା ଡିସେମ୍ବର ମାସରେ ଶୀତର ପ୍ରକୋପ ବଢ଼ିବ ବୋଲି କୁହାଯାଉଛି। ତେବେ କୁହାଯାଇପାରିବ ଯେ ଏଇ ଯେଉଁ ଉତ୍ତର ଯଦି କହିବା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ଦେଖିବାକୁ ମିଳିଲା 3ରୁ 4 ଦିନ ବିଭିନ୍ନ ସ୍ଥାନରେ ରାଜ୍ୟର ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରିକି ଉପକୂଳ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ମଧ୍ୟ ପ୍ରକୋପ ଦେଖିବାକୁ ମିଳିଥିଲା। ଏଭଳିକି କିଛି ସ୍ଥାନରେ ମଧ୍ୟ 300 ମିଲିମିଟରରୁ ଅଧିକ ମଧ୍ୟ ବର୍ଷା ହୋଇଥିଲା। କିନ୍ତୁ ନିଶ୍ଚିତ ଭାବେ ଗୋଟେ କୁହାଯାଇପାରେ ଆଶ୍ୱସ୍ତିର ଖବର ଯେ ଏଇ ଯେଉଁ 2 ଦିନ ଯାକ, ଅର୍ଥାତ୍ କହିବା ଆଜି ଯେହେତୁ ରହିଛି 24 ଘଣ୍ଟା ପର୍ଯ୍ୟନ୍ତ, ଗତକାଲିଠୁ 24 ଘଣ୍ଟା ଆଲର୍ଟ ଦିଆଯାଇଥିଲା, ଅର୍ଥାତ୍ ଆଜି କିଛି ସ୍ଥାନରେ ବର୍ଷା ପରେ 2 ଦିନ ଯଦି କହିବା 18, 17 ଏବଂ 18 2 ଦିନ ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବ, କୌଣସି ସ୍ଥାନରେ ବର୍ଷା ହେବାର କୌଣସି ସେଭଳି ସୂଚନା ନାହିଁ। କିନ୍ତୁ 19 ତାରିଖ ଦିନ ଯଦି କହିବା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ କି ପୁନର୍ବାର ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ। ହୁଏତ ଆରମ୍ଭରୁ ସେ ମଧ୍ୟ କଣ୍ଟିନ୍ୟୁ ମଧ୍ୟ କରିପାରେ, 2-3 ଦିନ ଯାକ କଣ୍ଟିନ୍ୟୁ କରିପାରେ। କିନ୍ତୁ ପୂର୍ବ ପରବର୍ତ୍ତୀ ଅବସ୍ଥାରେ ଯାହାକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ ମଧ୍ୟ ବା ଅପଡେଟ୍ ମଧ୍ୟ ସୂଚନା ଦିଆଯିବ। ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯୋଉ ତମାମ ଦିଗକୁ ଆପଣ ଦେଖିବେ ଯଦି
ପୁରା ସୂଚନାକୁ ଯଦି ଦେଖିବା, ପାଣିପାଗ ବିଭାଗ ତରଫରୁ 19 ତାରିଖରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେଉଁ ଲଘୁଚାପ ଆଉ ଗୋଟେ ବଙ୍ଗୋପସାଗର ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ରହିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା ଭାରତୀୟ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇ ସାରିଛି, ଲା ନିନୋ ପ୍ରଭାବରେ ଏଥର ଶୀତର ମାତ୍ରା ମଧ୍ୟ ଅଧିକ ରହିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ବିଜେଡିରେ ତୁଟିଲା ଅସନ୍ତୋଷ। ସମସ୍ତଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି କହିଛନ୍ତି। ସେପଟେ ବିଜେପିର ମାନସ ଦତ୍ତ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି।
ବାଲେଶ୍ୱର ବିଜେଡିରେ ରାଗରୋଷ ଭୁଲି ସବୁ ଏକାଠି। ବିଜେଡି ପ୍ରାର୍ଥୀଙ୍କ ସାଥିରେ ନେତା, କର୍ମୀ ଓ ହେଭିୱେଟ୍।
ଦିନ ପ୍ରାୟ 11ଟା ବେଳେ ନାମାଙ୍କନ ଦାଖଲ ପାଇଁ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ସ୍ୱରୂପ ଦାସ। ହେଲେ ନାମାଙ୍କନ ଶୋଭାଯାତ୍ରା ସମୟରେ ଚିତ୍ର ଥିଲା ଭିନ୍ନ। ସ୍ୱରୂପଙ୍କ ସାଥିରେ ଥିଲେ ରବୀନ୍ଦ୍ର ଜେନା। ଆଉ ରବୀନ୍ଦ୍ରଙ୍କ ପାଇଁ ଟିକେଟ ଦାବି କରି 2 ଦିନ ହେଲା ହୋହଲ୍ଲା କରିଥିବା ସମର୍ଥକ ବି ଥିଲେ ସ୍ୱରୂପଙ୍କ ସାଥିରେ। ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସ, ସୁଦାମ ମାରାଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ କେତେକ ବିଧାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନାମାଙ୍କନ ଦାଖଲ କରିଥିଲେ ସ୍ୱରୂପ ଦାସ।
ବିଜୁ ଜନତା ଦଳ କେବଳ ଲୋକମାନଙ୍କର କାମ କରିବା ପାଇଁ ସବୁବେଳେ ପ୍ରୟାସ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଲୋକମାନଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କ କାମ କରନ୍ତୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଲୋକମାନେ ଯେମିତି ସବୁ ପ୍ରକାର ବେନିଫିଟ୍ ପାଇବେ, ତୃଣମୂଳ ସ୍ତରରେ ସମସ୍ତେ ସବୁ ପ୍ରକାର ସୁଯୋଗ ପାଇବେ, ତାହା ରହିବ ଆମର ପ୍ରାଥମିକ ଲକ୍ଷ୍ୟ।
ସମସ୍ତେ ସନ୍ତୋଷ ଅଛନ୍ତି, କେହି ଅସନ୍ତୋଷର ବାତାବରଣ ନାହିଁ। ଆମେ ବାଲେଶ୍ୱରରେ ଆର୍ କେ ଜେନାଙ୍କର ନେତୃତ୍ୱରେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ। ସବୁକିଛି ଠିକ୍ଠାକ୍ ଚାଲିଛି।
ଆମେ ନିଶ୍ଚିତ ଯେ ଆମର ଇଏ ନିର୍ବାଚନ, ଉପନିର୍ବାଚନ ବାଲେଶ୍ୱର ସଦରରେ ବହୁ ଭୋଟରେ ଆମେ ବିଜୟୀ ହେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ତାକୁ ଲୋକ ନିଶ୍ଚୟ ଆଦରିବେ।
ସେପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ବାଲେଶ୍ୱର କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି ମମତା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାଖଲ କରିଥିଲେ ନାମାଙ୍କନ। ସାଥିରେ ନବଜ୍ୟୋତି ପଟ୍ଟନାୟକଙ୍କ ସମେତ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ। ସେପଟେ କଂଗ୍ରେସ କହିଛି ଯେ ଏଥର ବିଜେପି ବିଜେଡି ନୁହେଁ, ବରଂ କଂଗ୍ରେସ ମଧ୍ୟ ରହିଛି ରେସ୍ରେ।
କଂଗ୍ରେସ ଶିକ୍ଷା ଆଉ ଦୀକ୍ଷାର ପାର୍ଟିଟେ ତ ଏହା ହିଁ ଦେଇଛୁ, ଆଉ ଲୋକମାନେ ଏହା ପାଇଁ କି ଆମ ସାଙ୍ଗରେ ନିଶ୍ଚିତ ଆସିବେ। ଆଉ ଏଥର କଂଗ୍ରେସ ଆସୁଛି ବାଲେଶ୍ୱରରେ, କଂଗ୍ରେସ କ୍ଲିନ୍ ସ୍ୱିପ୍ରେ ଆସୁଛି।
ଡ୍ରେନେଜ ସିଷ୍ଟମ କୁହନ୍ତୁ, ହସ୍ପିଟାଲରେ ଆପଣ ଦେଖନ୍ତୁ ମେଡିସିନ ୱାର୍ଡରେ 3 ତାଲାରେ ଗୋଟେ ଲିଫ୍ଟ ନାହିଁ, ଛୋଟ ଛୋଟ ଜିନିଷ ଅଛି ବହୁତ। ସେମିତି ମୁଦ୍ଦା ନାରୀମାନଙ୍କର ସୁରକ୍ଷା, ନାରୀମାନେ ମହିଳାମାନେ ଯେହେତୁ ଆମର ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ମହିଳାଙ୍କ ପ୍ରତି ଗୁରୁତ୍ୱ ଦିଆଯିବ।
କଂଗ୍ରେସର ପ୍ରାର୍ଥିନୀ ଜିତିଲେ ସମସ୍ତଙ୍କୁ ସେ ଉଚ୍ଚଶିକ୍ଷିତା ଏବଂ ଭଦ୍ର, ସ୍ୱଚ୍ଛ, ନିର୍ମଳ, ତାଙ୍କ ବିରୁଦ୍ଧରେ କୌଣସି ଏଲିଗେସନ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ଏକତ୍ରିତ ହେଇଛି।
ବିଜେପି ପ୍ରାର୍ଥୀ ମାନସ ଦତ୍ତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରିଛନ୍ତି। ବାପାଙ୍କ ପ୍ରତି ଲୋକଙ୍କ ଯେଉଁ ସ୍ନେହ ଅଛି ତାହା ବିଜେପିକୁ ଆଗୁଆ ରଖିବ ବୋଲି କହି ଆସୁଛନ୍ତି ମାନସ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ଉପନିର୍ବାଚନ ତାତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୟ ଶଙ୍କର। ନାମାଙ୍କନ ଦାଖଲ ବେଳେ ବହୁ ହେଭିୱେଟ୍ ନେତା ଉପସ୍ଥିତ ରହିବେ। ଏଥର ବି ବିଜେଡି ଗଡ଼ ରଖିବ ବୋଲି ଆଶା ରଖିଛନ୍ତି ଉଭୟ ନେତା ଓ କର୍ମୀ। ପୂର୍ବରୁ ବିଜେପି ପ୍ରାର୍ଥୀ ଭାବେ ରାଜକିଶୋର ବେହେରା ନାମାଙ୍କନ ଦାଖଲ କରିସାରିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହିମାଂଶୁ ମଲ୍ଲିକ। 2019ରେ ବିଜେପି ତିର୍ତ୍ତୋଲରେ ଦ୍ୱିତୀୟରେ ରହିଥିଲା, କଂଗ୍ରେସ ଥିଲା ତୃତୀୟ ସ୍ଥାନରେ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଏଥର ବିଜେଡି ଟିକେ ପଛୁଆ ଅଛି ନାମାଙ୍କନ ଦାଖଲ କରିବାରେ, କିନ୍ତୁ ଆଜି ଶେଷ ଦିନରେ, ନାମାଙ୍କନ ଦାଖଲ କରିବାର ଶେଷ ଦିନରେ ଆଜି ପ୍ରାର୍ଥୀପତ୍ର ଦାଖଲ ହେବ, ପରବର୍ତ୍ତୀ ସମୟରେ ପ୍ରଚାର କାର୍ଯ୍ୟ ହେବ ଜୋରଦାର।
ଆପଣ ଦେଖ, ନିଶ୍ଚିତ ଭାବେ ଯଦି ଆମେ କହିବା ନାମାଙ୍କନ ପତ୍ର ଦାଖଲରେ ବିଜେଡି ଆଜି ଶେଷ ଦିନରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରି ବିଜୟ ଶଙ୍କର ଦାସ କରିବେ। ଗତକାଲି ହିମାଂଶୁ ଭୂଷଣ କରିଥିଲେ ଏବଂ ପ୍ରଥମ ଦିନ 12 ତାରିଖରେ ବିଜେପିର ରାଜକିଶୋର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ଅନ୍ୟ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି, ତ ସେଥିରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯଦି ଦେଖିବା ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ ଏବଂ ପ୍ରଚାର କାର୍ଯ୍ୟରେ ବିଜେଡି ବର୍ତ୍ତମାନ ପଛରେ ରହିଛି, କାରଣ ତାଙ୍କର ଯୋଉ ଭଳି ଭାବେ ସେ ଗୋଟେ ଷ୍ଟ୍ରାଟେଜି ନେଇ ଯୋଉ କାମ କରୁଛନ୍ତି ତାଙ୍କର ଗୋଟେ ଭିନ୍ନ ଶୈଳୀ ରହିଛି। କାରଣ ବିଗତ 2019ରେ ସେଠି ବିଜେଡି ସେଠି ଜିତିଥିଲା ଏବଂ 40,000 ଭୋଟ ବ୍ୟବଧାନ ଜିତିଥିଲା। ତେଣୁ ସେମାନେ ତାକୁ କିଭଳି ଅଧିକାର କରିବେ ସେଥିପାଇଁ ତାଙ୍କର ଗୋଟେ ରଣନୀତି ଚାଲିଛି। କାରଣ ପୂର୍ବରୁ ଯେତେବେଳେ ସେ ନିର୍ବାଚନ ମଣ୍ଡଳୀରେ ଯୋଉ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ତାଙ୍କ ଭିତରେ ବୁଝାମଣା କରିବା ପାଇଁ, ଦଳୀୟ କର୍ମୀ ଭିତରେ ବୁଝାମଣା କରିବା ପାଇଁ ଟିକେ ବିଳମ୍ବ ଲାଗିଲା, ସମୟ ଲାଗିଲା, ବିଳମ୍ବ ହେଲା, ଯାହାଫଳରେ କି ଯୋଉ ଯୋଉ ହେଭିୱେଟ୍ ନେତାଙ୍କ କଥା ଆମେ ଆଲୋଚନା କରୁଛେ କି ଯୋଉମାନେ ଅଛନ୍ତି, ସେ ଡକ୍ଟର ଅରୁଣ ସାହୁଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଅତୁଲ ସବ୍ୟସାଚୀ, ଦେବାଶିଷ ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ, ଏଇଭଳି ଅନେକ ଆଗ୍ରହର ଯୋଉ ନେତା ଅଛନ୍ତି, ମନ୍ତ୍ରୀ ବିଧାୟକ ଅଛନ୍ତି, ସମସ୍ତେ ବର୍ତ୍ତମାନ ସେ ଦାୟିତ୍ୱ ନେଇଥିଲେ ସେ ନିର୍ବାଚନ ମଣ୍ଡଳୀରେ ଯେ ସେମାନେ କର୍ମୀମାନଙ୍କ ମଧ୍ୟରେ କିଭଳି ଭାବେ ବୁଝାମଣା ରଖେଇବେ, ସେଇଥିପାଇଁ ହିଁ ଏବଂ ବିଜୟ ଶଙ୍କର ଦାସ ଏବଂ ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଦଳୀୟ କର୍ମୀମାନେ ଏକାଠି ହେଇଛନ୍ତି, ଯାହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଯେ ନିଷ୍ପତ୍ତି, ଯିଏ ଯାହାକୁ ପ୍ରାର୍ଥୀ ଦେବେ ଆମେ ତାଙ୍କୁ ବିପୁଳ ପରିମାଣରେ ଅର୍ଥାତ୍ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବୁ ବୋଲି ତାଙ୍କ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଯାହା ଗୋଟେ ତାଙ୍କର ସେ ପ୍ରକାଶ କରିଛନ୍ତି ଏବଂ ନେତାମାନେ ମଧ୍ୟ ପ୍ରକାଶ କରିଛନ୍ତି। ଯଦି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିଧିବଦ୍ଧ ଭାବେ ଯେଉଁଭଳି ଭାବେ ଯେମିତି ମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବିଜୟ ଶଙ୍କର, ଜଣେ ନୂଆ ପ୍ରାର୍ଥୀ, ଯଦିଓ ତାଙ୍କ ବାପା ବିଷ୍ଣୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ତାଙ୍କର ନାଁ ରହିଛି, ସେଇ ହିସାବରେ ସେ ତାଙ୍କର ଅନୁକମ୍ପାମୂଳକ ଭୋଟ ରହିଥିବ ଏବଂ ରହିଛି ମଧ୍ୟ, ଏବଂ ଦଳର ମଧ୍ୟ ଯାହା ସାଂଗଠନିକ ଦୃଷ୍ଟିକୋଣରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଆଜିକା ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପରେ। ଯଦି ଆମେ ଅପର ପକ୍ଷରେ ଦେଖିବା, କଂଗ୍ରେସ କଥା ଦେଖିବା, କଂଗ୍ରେସ ମଧ୍ୟ ଯୋଉ ପ୍ରାର୍ଥୀ ପୂର୍ବରୁ ଚୟନ କଲା, କାରଣ ଯଦିଓ ଘୋଷଣା କରିବାରେ ବିଳମ୍ବ ହେଇଥାଇପାରେ, କିନ୍ତୁ ପୂର୍ବରୁ ତାଙ୍କର ପ୍ରାର୍ଥୀ ଚୟନ ସରିଲା। ଯୋଉ ଯୁବ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ପ୍ରାର୍ଥୀ କରିଛି, ସେ ପୂର୍ବରୁ ବହୁ ପୂର୍ବରୁ ବିଭିନ୍ନ ଯୋଉ ପଞ୍ଚାୟତ ରହିଛି, 61 ପଞ୍ଚାୟତ, ସେ ତାଙ୍କର ଯୋଉ ମିଶନ ତାଙ୍କର 61 ପଞ୍ଚାୟତରେ 61 ଦିନ, ସେଇ ହିସାବରେ ସେ ପଞ୍ଚାୟତ ସବୁ ବୁଲିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ସେଇ ହିସାବରେ କଂଗ୍ରେସ ଦଳର ପ୍ରାର୍ଥୀ ମଧ୍ୟ ଯୋଉ ପ୍ରଚାର କାର୍ଯ୍ୟରେ ସେ ତାଙ୍କର ସେ ଆଗରେ ରହିଛନ୍ତି। ଅପରପକ୍ଷେ ଯଦି ଆମେ ଦେଖିବା, ବିଜେପି କଥା କହିବା, ବିଜେପି ଯିଏ ଅଛନ୍ତି ନୂଆ ମୁହଁ, ଅର୍ଥାତ୍ ନୂଆ ମୁହଁ ବିଜେପି ଦଳର ହେଲେ ମଧ୍ୟ ସେ କଂଗ୍ରେସ ଦଳର ଦୁଇ ଦେଶର ପ୍ରାର୍ଥୀ ରାଜକିଶୋର ବେହେରା। ତେଣୁ ତାଙ୍କର ସେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକଙ୍କ ସହିତ ଜନସମ୍ପର୍କ ଅଛି ଏବଂ ଲୋକ ତାଙ୍କୁ ଜାଣିଛନ୍ତି, ଜଣେ ପୁରୁଣା ଆଇନଜୀବୀ ତଥା ଜଣେ ନେତା ହିସାବରେ ତାଙ୍କୁ ଜାଣିଛନ୍ତି। ତେଣୁ ରାଜକିଶୋର ବେହେରା ମଧ୍ୟ ବିଜେପି ପକ୍ଷରୁ ତାଙ୍କର ବିଭିନ୍ନ ପଞ୍ଚାୟତ, ବିଇଡି ବ୍ଲକ ହଉ, ରଘୁନାଥପୁର ବ୍ଲକରେ ତାଙ୍କର ପ୍ରଚାର କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି। ତାଙ୍କର ବିଭିନ୍ନ ଦଳୀୟ କାର୍ଯ୍ୟାଳୟ ବର୍ତ୍ତମାନ ଉଦ୍ଘାଟନ ହେଇଛି।
ବିଲକୁଲ, ବର୍ତ୍ତମାନ ଦୁଇ ଦଳ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି। ଅନ୍ୟପଟରେ ବିଜେଡି ପ୍ରାର୍ଥୀ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ତା ପରବର୍ତ୍ତୀ ସମୟରେ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ହେବ ଏବଂ ତ୍ରିମୁଖୀ ଲଢ଼େଇ ଏଥର ଜମିବ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ଆମର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।